करात्तिमोदकं सदा विमुक्तिसाधकं कलाधरावतंसकं क्रीडाशिलोकरक्षकं वनायकैकनायकं विनाशितैरुदैत्यकं तथा शुभशुनाशकं नमामि तं विनायकम्। वक्रतुण्ड महाकाय सूर्यकोटि समप्रभ, वक्रतुण्ड महाकाय सूर्यकोटि समप्रभ, गणनायक गणाधीश श्री गणेश, ସବୁ ବିଘ୍ନକୁ କର ନାଶ।
ଗୋଟେ ପ୍ରତିମୂର୍ତ୍ତି ତିଆରି କରିଛୁ, ଯେଉଁଟାକି ଶିବଙ୍କର ରୂପ ଦିଆଯାଇଛି ଗଣେଶକୁ। ତାଙ୍କର ବାପାଙ୍କର ପ୍ରତିମୂର୍ତ୍ତିଟା, ତାଙ୍କ ଛବିଟା ଦିଆଯାଇଛି, ଯେଉଁଟାକି ମୋର ଗୋଟେ ଭକ୍ତି ଅଛି, ମୁଁ ଶିବଙ୍କୁ ଭକ୍ତି କରୁଛି, ତ ମୋତେ ମୁଁ ସବୁ ଠାକୁରରେ ମୋତେ ଶିବ ଦେଖାଯିବେ। ତେଣୁକରି ଗୋଟେ ଜିନିଷ ଆମେ ସେଇ ଗୋଟେ ଆମେ ଗୋଟେ ଯେହେତୁ ଶିଳ୍ପୀ, ଆମର ସବୁ ପ୍ରକାରର ଆମେ ଗୋଟେ ଫଟୋ ଯେଉଁ ସବୁ ଆଣୁଛନ୍ତି, ଆମର ମୁମ୍ବାଇର ଯେଉଁ ଫଟୋ ସବୁ ଆଣୁଛନ୍ତି କ୍ଲବ୍ ପିଲାମାନେ, ଆମେ ସେଇଟା ତିଆରି କରୁଛୁ, ଯେହେତୁ ଆମେ ଗୋଟେ ଶିଳ୍ପୀ। ଆଉ ଏମିତି କିଛି ଆମର ତା ଦେହରେ ମାନେ ଅଶାଳୀନ ନାହିଁ କି ଆମେ କେଉଁ ଗୋଟେ ବିକୃତି କରିନୁ, ଯେଉଁଟାକି ଆମର ସେଇଟା କି ଆମେ ଚକୋଲେଟ୍, ଚୁଇଙ୍ଗମ୍, କାଗଜ ଠୋଲା, କାଗଜପତ୍ର ଆମର ଏଥିରେ କେଉଁଥିରେ ଆମର ତା ଦେହରେ କିଛି ପେଷ୍ଟ ହେଇନି କି ଆମର ସେଇଟା ମାନେ କୁହାଯିବନି ଯେ ଏଇଟା ପୁରା ବିକୃତି।
ଆମେ କ'ଣ ପୋଲିସ ଆସିକି କହିଲା ଆପଣଙ୍କୁ?
ପୋଲିସ ଆଜ୍ଞା ଆମ ଘରକୁ ସିଧାସଳଖ ଦୁଇଥର ଆସିଲେ। ଦୁଇଥର ଆସିକି ଆମ ପୁରୀଘାଟ ଥାନାରୁ ଥରେ ଆସିଲେ, ପ୍ରଥମେ 3 ଜଣ ଅଫିସର ଦେଖିକି ଗଲେ, କହିଲେ ନାଇଁ ୟାଙ୍କ ମୂର୍ତ୍ତି ସବୁ ଠିକ୍ ଅଛି। ପୁଣି ସେକେଣ୍ଡ ଥର ଆସିଲେ ପର୍ଟିକୁଲାର ଆସିକିନା ଆମ ଘରେ, ଆମେ ସେତେବେଳକୁ 2:30 ସମୟ ହେବ, ଆମେ ଆଜ୍ଞା ଖାଇକି ରେଷ୍ଟ ନେଉଛୁ। ଆମେ ରାତି 3ଟା ଯାକେ କାମ କରୁଛୁ, ଯେହେତୁ ଆମର ଏ ବର୍ଷ ପରମିସନ୍ଟା ଆମକୁ ଟିକେ ଲେଟ୍ରେ ମିଳିବାରୁ ଆମେ ବହୁତ କମ୍ ସମୟରେ ଥିବାରୁ ଆମେ ଯେତିକି ଗଣେଶ କରିପାରୁଛୁ, ଆମେ ତାକୁ ଆମର ସବୁ ଜିନିଷଟା ଆମର ସବୁ ଲେଟ୍ ହେଇଗଲା। ତେଣୁକରି ଆମେ ରାତି ରାତି ନାଗିକି ଅନିଦ୍ରା ହେଇକି ଆମେ କାମ କରୁଛୁ। ଆମ ଘରେ ଫ୍ୟାମିଲି ବି ଆମର ସମସ୍ତେ ଆ ଦେହରେ ଲାଗିଛନ୍ତି, ଛୋଟ ପିଲାଠୁ ନେଇକି ଆମ ମାନେ ସ୍ତ୍ରୀ ଲୋକ ଯାକେ। କିନ୍ତୁ ପୋଲିସ ଆସିକି ଦେଖିଲେ 2:30 ବେଳେ, ଆମର କବାଟ ଦିଆହେଇଛି, ଆମେ ସ୍କ୍ରିନ୍ ପଡ଼ିଛି, ଲାଇଟ୍ ବନ୍ଦ ହେଇଛି, ଆମେ ଶୋଇଛୁ ସବୁ। ଆସିକି କହିଲେ ଅନ୍ଧାର କରିଦେଇକି ଯାଇଛନ୍ତି, ଏଇଠି ସବୁ କିଛି ଅଛି, ଆଉ ଏଇଠି ଏ ଘରେ କିଏ ଶୋଇଛନ୍ତି, ଯେଉଁଟାକି ମୋ ବାବାଙ୍କର ବେଡ଼ରୁମ୍ଟା, ସେ ବେଡ଼୍ ରିଟେନ୍ ଅଛନ୍ତି, ଅସୁସ୍ଥ ଲୋକ, ଇଏ କିଏ ଏଠି ଶୋଇଛି, ଆଙ୍କୁ ଆଜ୍ଞା ଉଠାଅ। ସେଥିରୁ ଡାକିଲେ, ଡାକିବାରୁ ଆମେ ସେଥିରୁ ଆସିଲୁ। ଆମକୁ ପଚାରିଲେ ଏଇଟା କ'ଣ କରୁଛ ତୁମେ? ଆମେ କହିଲୁ ଆଜ୍ଞା ଏଇ ପ୍ରତିମୂର୍ତ୍ତି ଆମେ ତିଆରି କରୁଛୁ। ଏତିକି କହିଲା ଭିତରେ ସେ ଆମକୁ ବହୁତ ପ୍ରକାରର ଆମକୁ କହିଲେ, କାହିଁ ଏସବୁ କରୁଛ, ଇଏ କରୁଛ, ବିହେଭିୟର ଖରାପ କଲେ। ତେଣୁକରି ଆମେ ତାଙ୍କୁ ସେଇ କଥା କନଭିନ୍ସ କଲୁ ଯେ ସାର୍ ଦେଖନ୍ତୁ, ଆମେ ଏଇ ଜିନିଷଟା ଆପଣ ବି ନିଜେ ଦେଖନ୍ତୁ, ଆର ଫଟୋଗ୍ରାଫି ବି ଆମେ ଦେଖାଉଛୁ, ମହାରାଷ୍ଟ୍ର, ନାସିକ, ପୁନେ ସବୁଆଡ଼େ ଏଇଟା ତିଆରି ହେଇଛି ଏ ମୂର୍ତ୍ତି, ଆମେ ସେଇ ହିସାବରେ କରୁଛୁ। କିନ୍ତୁ ସେମାନେ କିଛି ଶୁଣିଲେନି। ଆମକୁ ଯେମିତି ଗୋଟେ ଆମେ ଗୋଟେ କ୍ରିମିନାଲ କାମ କରୁଛୁ, ଯେମିତି ଆମେ ଗୋଟେ ଆଣ୍ଟି ସୋସିଆଲ, ଆମକୁ ଜବରଦସ୍ତ ଭ୍ୟାନ୍ରେ ବସେଇ ନେଇଗଲେ, ଘରୁ ଆସିକି ଆରେଷ୍ଟ କରିକି ନେଲା ଭଳିଆ। ସେଠି ଆମକୁ ଗୋଟେ ଫୋର୍ସଫୁଲି ଗୋଟେ ଅଣ୍ଡରଟେକିଂ ଲେଖେଇଲେ ଯେ ଏ ଆମର ମୂର୍ତ୍ତି ତାଙ୍କୁ ଦେବେନି, ଆକୁ ଭାଙ୍ଗିଦେବେ, ଆଉ ଆପଣ ଫର୍ଦର ଆଉ ଏଭଳିଆ କାମ କରିବେ ନାହିଁ ଏ ଟାଇପ୍ର ପ୍ରତିମୂର୍ତ୍ତି। ଆଜ୍ଞା ଗଣେଶ ପୂଜା ଆଉ 4 ଦିନ ଅଛି, ଆମେ ଆଜ୍ଞା ମୂର୍ତ୍ତି ଭାଙ୍ଗିଦେବୁ। ଯେଉଁ କମିଟି ଆମକୁ ପଇସା ଦେଇଛି, ଆମର 60,000 ଟଙ୍କାର ବଜେଟ୍ର ମୂର୍ତ୍ତି, ମୋତେ ଆର ଭରପାଇ କିଏ ଦେବ? ଆଉ କମ୍ ସମୟ ଭିତରେ ମୁଁ ତାଙ୍କୁ ମୂର୍ତ୍ତି କେମିତି ବନେଇକି ଦେବି? ଏଇ ନେଇକି ମୋ କହିବା କଥା, ଯେମିତି ଆମର ପୂଜା କମିଟି, ଶାନ୍ତି କମିଟିର ଗୋଟେ ପ୍ରସ୍ତୁତି ବୈଠକ ହେଉଛି ସମ୍ପୂର୍ଣ୍ଣ ଭାବରେ, ପ୍ରଥମରୁ ଆମର ପୋଲିସ ସାର୍ମାନେ ସବୁ ରହୁଛନ୍ତି, ସେ ସମୟରେ ଯଦି ଆମକୁ ବି ଡାକିକିନା ସେମାନେ ଆମକୁ ବି କୁହନ୍ତେ ନାଇଁ ଆଜ୍ଞା ଏ ଟାଇପ୍ର ମୂର୍ତ୍ତି ତିଆରି କରିବେନି, ସେଇଟା ସବୁଠୁ ଭଲ ହେଇଥାନ୍ତା। ଆମେ ସେତେବେଳୁ 3 ମାସ ଆଗରୁ ଆମେ ସଚେତନ ରହିକି ଆମେ ଆମ ହିସାବରେ ଯିଏ ଯାହା ଫଟୋ ଆଣିଥାନ୍ତା, ଆମେ ଯେଉଁଟା ଠିକ୍ ଲାଗିଥାନ୍ତା ଆମେ କରିଥାନ୍ତୁ। ସେମିତି ତ ଆମକୁ କିଛି ନୋଟିସ୍ ଦେଇନାହାନ୍ତି, ଆ ବିଷୟରେ କିଛି ଗାଇଡ଼ଲାଇନ୍ ବାହାରିନି ଯେ ଏ ଟାଇପ୍ର ମୂର୍ତ୍ତି ପୂଜା ହେବ ନାହିଁ, ଏମିତି କେହି କରିବେ ନାହିଁ। ଆଚ୍ଛା ବିକୃତ ଆପଣମାନେ ତ ଆସିଛନ୍ତି, ଆପଣମାନେ ନିଜେ ଦେଖନ୍ତୁ ବିକୃତ କେଉଁଟା। ଆଜ୍ଞା ମୁଁ ଆଜ୍ଞା ମାନନୀୟ ଆମର ହାଇକୋର୍ଟକୁ ମୁଁ ଆଶ୍ରୟ ନେଇଛି, ସୋମବାର ଦିନ ମୋର ଶୁଣାଣି ଅଛି। ମୁଁ ଆଜ୍ଞା ପ୍ରେୟାର କରିଛି, ମୋର ଯେଉଁ ଆମର ଘରେ ପଶିକି ଆମକୁ ମାନହାନି କରିଛନ୍ତି, ଆମେ ଗୋଟେ ଶିଳ୍ପୀ ଲୋକ, ଆମର ସମ୍ମାନ ଅଛି, ଆମେ ଆଜ୍ଞା ବହୁତ ସମ୍ମାନ ପାଉ ଯେଉଁଠି ଯେଉଁ ଜାଗାରେ କାମ କରୁ। ଆମେ ଆଜ୍ଞା ପ୍ରତି ଆମର ସାଇ ସାରା ସବୁ ଶିଳ୍ପୀ, ଆମେ ଆଜ୍ଞା ପ୍ରତ୍ୟେକ ପୂଜା କମିଟିର ଦୁର୍ଗା ମୂର୍ତ୍ତିଠୁ ନେଇକି ଗଣେଶ ମୂର୍ତ୍ତି, କାଳୀ, କାର୍ତ୍ତିକ ପର୍ଯ୍ୟନ୍ତ ଆମେ ତିଆରି କରୁଛୁ। ଆଜ୍ଞା ଆମକୁ ବହୁତ ସମ୍ମାନ ମିଳୁଛି ସେ ଜାଗାରୁ। ଆମର ଯେଉଁ ଆଜି ସମ୍ମାନଟା ହାନି ହେଲା, ସେଇଟା ତାର ଭରପାଇ କରନ୍ତୁ। ଆଉ ଆଜ୍ଞା ଆମର ଯେଉଁ ବର୍ତ୍ତମାନ ଆମକୁ ଯେଉଁ କହୁଛନ୍ତି ଏ ମୂର୍ତ୍ତି ବିକ୍ରି କରିବା ନାହିଁ, ଦେବ ନାହିଁ, ଏଇଟା ମୁଁ ଗୁହାରି କରିଛି ମାନନୀୟ ହାଇକୋର୍ଟକୁ ଯେ ସେମାନେ ଏଇଟା ଆଲାଉ କରନ୍ତୁ, ମୋର ସସମ୍ମାନ ଆଉ ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତି ଯାଇକି ତାଙ୍କ ପୂଜା ମଣ୍ଡପରେ ପୂଜା ହେଉ।
ଆପଣଙ୍କ ମିଡ଼ିଆ ବାଲାଙ୍କ ଆଖି ଆଗରେ ଅଛି, ମୂର୍ତ୍ତି ଅଛି, ଆଉ କିଛି କହିବାର ନାହିଁ ଆମର। ଆମେ କ'ଣ ଅପରାଧ କରିଥିଲୁ ଯେ ଯେ ଦିନ ଦ୍ୱିପହରରେ ଖାଇବା ଯିବା ସମୟରେ ଆମକୁ ଆସିକି ଉଠେଇ ନିଆଗଲା ଯେ ଆସ ଥାନାକୁ। ଆମେ ଆଶ୍ଚର୍ଯ୍ୟ ହେଲୁ, ଆମେ କ'ଣ କରୁଛୁ ନା ମୂର୍ତ୍ତି ଏମିତି ବିକୃତ କରୁଛୁ, ଇଏ କରୁଛୁ। ମୁଁ ହଠାତ୍ ଦେଖନ୍ତୁ ମୂର୍ତ୍ତି ନା ଏ ମୂର୍ତ୍ତି କାହିଁ ହେଲା, ସେ ମୂର୍ତ୍ତି କାହିଁ, ଅଣ୍ଡର ଏଷ୍ଟିମେଟ୍ କରିକି ଆମକୁ ଟେକି ନିଆଗଲା। ଯେହେତୁ ଗଲା, ଆମେ ଖାଇନୁ ପିଉନୁ, ଥାନାରେ ବସି ମୋ ମୁଣ୍ଡ ବୁଲେଇ ଦେଲା। ପୁଣି ସେଠି ବିସ୍କୁଟ୍ ଆଣିକି ଦୁଇଟା ଖାଇଲି। ଥାନାରେ ବି CCTV camera ଅଛି, ସେ ଯାହା ଇଏ ହେଇଛି ସେସବୁ ଅଛି। କିନ୍ତୁ ଏଗୁଡ଼ା କ'ଣ ଠିକ୍ କାମ? ଆମେ 2 ବର୍ଷ ହେଲାଣି କୋଭିଡ଼ରେ ଯେଉଁ ହଇରାଣ ହେଉଥିଲୁ, ପଇସା ନାହିଁ, ଇଏ ନାହିଁ, ଛୋଟ ଛୋଟ ମୂର୍ତ୍ତି କରି ସେଥିରେ ବିକ୍ରି ହେଲା ନାହିଁ। ଆମେ ଯେଉଁ କାନ୍ଦି ବୋବେଇ ଭୋକ ଉପାସ ରହିଛୁ, କିନ୍ତୁ ସେଥିରେ ଥାନାବାଲା ଏମିତି କରିବେ କ'ଣ? କାହା ଅର୍ଡ଼ର ନେଇକି ଆସିକି ଆମକୁ ନେଲେ ମୁଁ ବି ଅବିକା ଯାକେ ଜାଣିପାରୁନି। ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି କି କିଏ ତାଙ୍କୁ ଅର୍ଡ଼ର ଦେଇଛନ୍ତି, ଆମେ ବି ଜାଣିପାରୁନୁ। କାରିଗର ଭାଇ ଭାରି ଅସନ୍ତୋଷ। ଆପଣଙ୍କ ଆଗରେ ଅଛି, କେଉଁଟା ବିକୃତ ଦେଖାନ୍ତୁ। ତାଙ୍କ ଯଦି ଏଇଟା ବିକୃତ ହେଇପାରେ, ଶିବଙ୍କ ଇଏ ଟାଇପ୍ର ହେଇଛି, ଆମେ ତ କେଉଁଠୁ ଫିଲ୍ମ ଷ୍ଟାଇଲ୍ କରିନୁ ନା କାର୍ଟୁନ୍ କରିନୁ। ଗଣେଶ ଆପଣଙ୍କ ଆଗରେ ମିଡ଼ିଆ ସାମ୍ନାରେ ଅଛି, ଲୁଚା ଛପାରେ କିଛି ନାହିଁ।
ତ ଠାକୁରଙ୍କୁ ଆପଣ ନେଇ ବିକୃତି କରିବେ ନାହିଁ?
ଆମେ କାହିଁ ନାଇଁ, ଆମେ ତ କରିନୁ ନା କରିବୁ ବି ନାହିଁ। ତାଙ୍କୁ ଲାଗୁଛି ବିକୃତି। କ'ଣ ପୋଲିସ ସେ ତାଙ୍କର ଅଛି ଲରେ, ମୁଁ ବି ଜାଣିପାରୁନି। ଆଜି ଯାକେ ଏତେ ବର୍ଷ ହେଲାଣି ମୁଁ କାମ କଲିଣି, 30 ବର୍ଷ ଯାକେ ଆମକୁ ସମ୍ମାନ ସବୁ ଜାଗାରେ ମିଳେ। କାରିଗର ବୋଲି ଏତେ ଇଏ, ଆମକୁ ପୋଲିସ ଉଠେଇ ପେପରରେ ବାହାରୁଛି କାରିଗର 3 ଜଣକୁ ନେଇଗଲେ ବିକୃତ। କ'ଣ ବିକୃତ ଆପଣମାନେ ଦେଖାନ୍ତୁ। ହଁ, ନେଲାବେଳେ କେତେ କଥା କହିଛନ୍ତି, ଏଗୁଡ଼ା କ'ଣ କଲ, ଇଏ କ'ଣ, ଏଗୁଡ଼ା କ'ଣ, ତମେ ହିନ୍ଦୁ ନୁହଁ, ଇଏ ନୁହଁ। ଆମେ ହିନ୍ଦୁ ନୁହଁ, ସେମାନେ ହିନ୍ଦୁ ହେଲା। ଆମେ ଡରିବାର ନାହିଁ ପୋଲିସକୁ, ପୋଲିସ ନେଇଯାଉ। ମୁଁ କହୁଛି ପରା ଆଜି ମିଡ଼ିଆ ସାମ୍ନାରେ, ତାଙ୍କ ଆଇନ ଯେଉଁଠି ଅଛି ନେଇଯାଉ। ଆମେ ଚୋର ନୁହଁ ନା ଇଏ ନୁହଁ। କ'ଣ ପାଇଁ ଆମକୁ ନେଲା? ନେଇକି ସେଟା ଭୋକ ଉପାସ ମୁଣ୍ଡ ବୁଲେଇ ଦେଲା ସେଠି। ଆଜି ପଡ଼ି ଯାଇଥାନ୍ତି। ଗୋଟେ 80 ବର୍ଷର ବୁଢ଼ାକୁ ନେଇକି ବସେଇଲ ତମେ ଥାନାରେ, ଅପମାନିତ କ'ଣ ଏଇଟା? ଅପମାନିତ ନୁହଁ କ'ଣ? ଗାଡ଼ିରେ ବସେଇକି ଆମେ ଆମର ଯାଇଥାନ୍ତୁ। ଆମ ସେକ୍ରେଟାରୀ ଗଲା ଭିତରେ ବି ସିଏ ଆସ ଆସ, ପୁଣି ଉଠେଇ ନେଲା। ଆମ ସାନ ଭାଇକି ବି ଉଠେଇ ନେଲା, ନାରାୟଣ ମୁଦୁଲିକି। କ'ଣ ଏଇସବୁ ଜିନିଷ? ପୋଲିସ କ'ଣ ନିଜକୁ ଭାବୁଛି ମୁଁ ତ କିଛି ବୁଝିପାରୁନି। ମାରିବ ତ ମାରୁ, ଯାହା ଅର୍ଡ଼ର ଆସୁଛି କ୍ଲବ ତରଫରୁ, ସାହି ତରଫରୁ, ଆମେ ସେଇ ହିଁ କରିବୁ। ଆମେ କ'ଣ ମନକୁ ଏଗୁଡ଼ା କରୁଛୁ ଯେ ବିକ୍ରି ପାଇଁ? ସେମାନେ ଅର୍ଡ଼ର ଦେଲେ, ଏଇ ଫଟୋ ଦେଲେ, ବମ୍ବେରେ ବି ଏ ଗଣେଶ ହେଇଛି, ସବୁଆଡ଼େ ବି ଗଣେଶ ହେଇଛି, କିନ୍ତୁ ଆମ ପାଇଁ କାହିଁ ଅଲଗା କଟକଣା ଲାଗୁଛି? ଆମକୁ କ'ଣ ପାଇଁ ଉଠେଇକି ନିଆଗଲା? ମୋ କହିବା କଥା ଏତିକି।
ସେ କ୍ଲବ ମାନଙ୍କୁ ପଚାରିବା କଥା।
ହଁ, ସେ କ୍ଲବ ଅନୁଷ୍ଠାନ ଯେଉଁମାନେ ବଡ଼ ବଡ଼ କରୁଛନ୍ତି ତାଙ୍କୁ ଡାକିକି ବାବୁ ଏଇଟା ନଷ୍ଟ କର। ସେମାନେ ଆମକୁ ଦବାବ ଦେଉଛନ୍ତି ଯେ ତମେ ଭାଙ୍ଗିଲେ ତମ କଥା ଆମେ ବୁଝିବୁ, ତମେ ପଇସା ଗଲା ସବୁ ଗଲା, କିଛି ଓଲଟି ଆମ ଉପରେ ସେମାନେ ପ୍ରେସର ଦେଲେ। ଆମେ କେଉଁଆଡ଼େ ଯିବୁ? ନା ପୋଲିସ ବାବୁ କତିକି ଯିବୁ, ସିଏ କହିବେ ଏଇଟା ଭାଙ୍ଗ, ସିଏ କହିବେ ଆମେ ନେବୁ, ଅର୍ଡ଼ର ଯେହେତୁ ଦେଇଛନ୍ତି। ଆମେ କୋର୍ଟରେ ବି ଯାଇକି ଦ୍ୱାରସ୍ଥ ହେଲୁ ହାଇକୋର୍ଟ। ତେଣୁକରି ଆମେ କୋର୍ଟରେ କେସ୍ କରିଛୁ ଯେ ଆମ ପାଇଁ ଆମର ଅପମାନ, ଆମ ମାନହାନି ଯେଉଁ ହେଲା ସାହି ସାରା ଆମର ସବୁ କାରିଗର ଭାଇ ଭିତରେ ଆମ 3 ଜଣଙ୍କୁ ନିଆଗଲା।
ତ କୋର୍ଟରେ କ'ଣ ଆପଣ କେସ୍ କଲେ?
କ'ଣ ଆମେ ଅପରାଧୀ କରିଛୁ ଯେ ଅପରାଧୀ ଭଳିଆ ଆମକୁ ଟେକି ନିଆଗଲା? ଆମେ ମାନହାନି ଇଏ କରିବୁ।
ପୋଲିସ ଆପଣଙ୍କୁ ଖରାପ ବ୍ୟବହାର।
ହଁ, କାହିଁକି ନେଲେ ଆମକୁ, କ'ଣ ପାଇଁ ନେଲେ, କାହା ଅର୍ଡ଼ରରେ ନେଇଛନ୍ତି, ଆମେ ସେଇଟା କହିବାକୁ ଚାହୁଁଛୁ।
ଦେଖନ୍ତୁ, ଆମର ଯେତେବେଳେ ଗଣେଶ ପୂଜାର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଠି କ୍ଲିଅରଲି ଆମେ ସମସ୍ତଙ୍କୁ ସୂଚାଇ ଦେଇଥିଲୁ ଏବଂ ସମସ୍ତଙ୍କର ଯେଉଁ ପୂଜା କମିଟି ଅଛନ୍ତି ସେମାନେ ବି ସହମତି ବ୍ୟକ୍ତ କରିଥିଲେ ଯେ ଗଣେଶ ମୂର୍ତ୍ତିକୁ କୌଣସି ବିକୃତ କରାଯିବ ନାହିଁ ବା କୌଣସି ଏମିତି ପ୍ରକାରର ଜିନିଷ କରାଯିବ ନାହିଁ ବା ପ୍ରୋଗ୍ରାମ କରାଯିବ ନାହିଁ ଯଦ୍ୱାରା ଲୋକଙ୍କର ଭାବାବେଗ ପ୍ରତି କିଛି ଆଘାତ ହେଉଛି, ଲୋକଙ୍କର ଧାର୍ମିକ ଭାବାବେଗ ପ୍ରତି କିଛି ଆଘାତ ହେଉଛି କିମ୍ବା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାବନା ଅଛି। ସେଇ ଜିନିଷକୁ ଦୃଷ୍ଟିରେ ରଖି ଆମେ ସମସ୍ତଙ୍କୁ ଆୱେୟାର କରିଥିଲୁ, ସମସ୍ତଙ୍କୁ ସୂଚାଇ ଦିଆଯାଇଥିଲା ଯେ ସେମାନେ କୌଣସି ପ୍ରକାରର ଗୋଟେ ବିକୃତ ମୂର୍ତ୍ତି ବନେଇବେ ନାହିଁ ବା ଟିକେ ସାଙ୍କ୍ଟିଟି ମେଣ୍ଟେନ୍ କରିବେ ପୂଜାର। ତ ଆମେ କିଛି ଜାଗାରେ ଆପଣମାନଙ୍କ ଥ୍ରୁରୁ ହିଁ ଜାଣିବାକୁ ପାଇଲୁ ଏବଂ ଯେ କିଛି ଜାଗାରେ ଏମିତିଆ ବିକୃତ ମୂର୍ତ୍ତି ବନେଇଛନ୍ତି ଗଣେଶଙ୍କର। ତ ଆମେ ତାଙ୍କୁ ନିବୃତ୍ତ କରାହେଇଛି, ତାଙ୍କୁ ୱାର୍ନ କରାହେଇଛି ଯେ ସେମାନେ ଏ ପ୍ରକାରର କୌଣସି ମୂର୍ତ୍ତି ବନାନ୍ତୁ ନାହିଁ, ଯଦ୍ୱାରା କି ଆମର ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ବା ବିଶୃଙ୍ଖଳା ସୃଷ୍ଟି ହେବ। ନାଇଁ, ଆମେ ତ ଖବର ପାଇଲୁ ଆପଣମାନଙ୍କ ମାଧ୍ୟମରୁ, ସେଥିପାଇଁ ତାଙ୍କୁ ଯାଇକରି କେବଳ ସେନ୍ସିଟାଇଜ୍ କରାହେଇଥିଲା। କୌଣସି ପୋଲିସ ତାଙ୍କୁ କିଛି ମାନେ ଗାଳିଗୋଲଜ କରିନାହିଁ, କେବଳ ସେନ୍ସିଟାଇଜ୍ କରାହେଇଥିଲା ଯେ ଏ ପ୍ରକାର ମୂର୍ତ୍ତି ସେମାନେ ବନାନ୍ତୁ ନାହିଁ। ଏବଂ ଅନ୍ୟାନ୍ୟ ପୂଜା କମିଟିମାନଙ୍କୁ ବି କହି ଦିଆଯାଇଛି ଯେ ଯେଉଁ ମୂର୍ତ୍ତି ବା ଯେକୌଣସି ଜିନିଷ ଯଦ୍ୱାରା କି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ଅଛି, ଯଦ୍ୱାରା କି କାହାର ଧାର୍ମିକ ଭାବନା ପ୍ରତି ଲୋକଙ୍କର ଆଘାତ ହେବାର ସମ୍ଭାବନା ଅଛି, ପବ୍ଲିକ ରିଜେଣ୍ଟମେଣ୍ଟ ଅଛି, ସୋ ସେଇ ସବୁ ଜିନିଷକୁ ଆପଣ ଧ୍ୟାନରେ ରଖିବା ପାଇଁ କୁହାହେଇଛି। ନାଇଁ ତ ଆମେ ତ ପୂଜା କମିଟିମାନଙ୍କୁ ଅତି ସ୍ପଷ୍ଟ ଭାବରେ କହିଥିଲୁ। ତ ସେ ପୂଜା କମିଟି ମାନେ ଯାଇକରି ତାଙ୍କୁ ବରାଦ କଲେ ହିଁ ସେମାନେ ମୂର୍ତ୍ତି ନିର୍ମାଣ କରୁଛନ୍ତି। କିନ୍ତୁ ଏନିୱେଜ୍ ଆମେ କହିଛୁ ତାଙ୍କୁ, ଆମେ ଯଥା ଆମେ we are looking into it, ଆମେ ସେଇ ମ୍ୟାଟରଟାକୁ ଦେଖୁଛୁ। ମାନ୍ୟବର ହାଇକୋର୍ଟରେ ବି ଗୋଟେ ପିଟିସନ୍ ଅଛି, ତାକୁ ବି ଆମେ ଜବାବ ଦେବୁ। ଏବଂ ଆମେ ଏଇଟା ହିଁ ଉଲ୍ଲେଖ କରୁଛୁ ଯେ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ତେବେ ପୋଲିସ ତାର ଆକ୍ସନ୍, ଯେଉଁଟା କି ପବ୍ଲିକ ରିଜେଣ୍ଟମେଣ୍ଟ ହେବ, ଯଦ୍ୱାରା ଯେଉଁଠି ବିକୃତ ବନେଇକିରି ଯେଉଁଟା ନର୍ମ ଅଛି ବା ଗୋଟେ ସାଙ୍କ୍ଟିଟି ଅଛି ପୂଜାର ଏବଂ ତାକୁ ବାଇପାସ୍ କରି କରି ଯଦି କିଛି ଅନ୍ୟାନ୍ୟ ପଦ୍ଧତି ଅବଲମ୍ବନ କରାଯାଏ ବା ମୂର୍ତ୍ତି ବନାଯାଏ, ପବ୍ଲିକ ରିଜେଣ୍ଟ କରନ୍ତି ଏବଂ ପବ୍ଲିକ ରିଜେଣ୍ଟମେଣ୍ଟ ହେଲେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତିର ସମ୍ଭାବନା ଥାଏ। ତ ସେଇଥିପାଇଁ ପୋଲିସ କେବଳ ସେନ୍ସିଟାଇଜ୍ କରେ ଏବଂ ଆୱାରନେସ୍ କ୍ରିଏଟ୍ କରେ ଏବଂ ଯେଉଁଠି ଲ ଆଣ୍ଡ ଅର୍ଡ଼ରର ପରିସ୍ଥିତିର ସମ୍ଭାବନା ଅଛି, ଯେଉଁଠି ବିଶୃଙ୍ଖଳା ବା ଇନଡିସିପ୍ଲିନର ସମ୍ଭାବନା ଅଛି, ସେଇଠି ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ମଧ୍ୟ ନେବୁ। ନାଇଁ, ସେଥିରେ କିଛି ଆମର ଆପତ୍ତି ନାହିଁ। ଆମେ ତ ତାଙ୍କୁ କୁହା ହେଇନି ଯେ ସେମାନେ କେଉଁ ଅବତାର ଦେବେ ଗଣେଶଙ୍କର, ସେଇ ପତ୍ରରେ ସେଥିରେ ଆମର କିଛି ଆପତ୍ତି ନାହିଁ। ଆମର କେବଳ ଆପତ୍ତି ଅଛି ଅବସିନିଟି, ଯେଉଁଦ୍ୱାରା ପବ୍ଲିକ ପ୍ରତି ଗୋଟେ ରିଜେଣ୍ଟମେଣ୍ଟ ହେବ, ପବ୍ଲିକଙ୍କର ଜନସାଧାରଣଙ୍କର ଗୋଟେ ଭାବାବେଗ ପ୍ରତି ଆଘାତ ହେବ, ସେଇ ଜିନିଷକୁ ଆମେ କହୁଛୁ। ଆମେ କୌଣସି କାହାକୁ କିଏ ଅବତାର ଦେଲା ମୂର୍ତ୍ତିଙ୍କର, ସେଇ ଜିନିଷରେ ପୋଲିସର କୌଣସି ମାନେ ଇଏ ନାହିଁ।